ବୋଉ ବୋଉ, ତୁ ଲୁଗା ଦେ, ଲୁଗା ଦେ, ମୋ ଦେହରୁ ଲୁଗା ଟାଣି ନେଇ ନଦୀକି ପୁରା ପହଁରିଗଲା। ପୁଅ ମୁଁ ନଦୀରେ ଗାଧୋଇଲା ସମୟରେ ଆନ୍ଧ୍ରପ୍ରଦେଶର ପିଲାମାନେ ଆସିକି ନଦୀରେ ଗାଧେଇଲେ। ଆମେ ତାକୁ ମନା କରୁଥିଲୁ, ତମେ ସେ ଭିତରକୁ ଯାଉନା। ସେ ଆମ ଭାଷା ଶିଖି ବୁଝିପାରିଲେନି, ଭିତରକୁ ପଶିକି ଗାଧେଇଲେ। ଗାଧେଇଲା ସମୟରେ ଆଉ ଦୁଇଟା ତିନିଟା ପିଲା ପୁରା ଜୋରସୋର ମାନେ ପାଣି ମାନେ ମଜାମସ୍ତି କରିକି ଗାଧେଇଲେ। ଗାଧେଇଲା ପରେ ଦୁଇଟା ପିଲା ତିନିଟା ପିଲା ଭାସି ଯାଉଥିଲେ ନା, ଦୁଇଟା ପିଲା ଆଉ ଗୋଟେ ପିଲା ତାକୁ ଉଦ୍ଧାର କରିବାକୁ ଯାଉଥିଲା, ହେଲେ କିନ୍ତୁ ତାକୁ ଧରି ପାଇଲା ନାହିଁ। ପୁଅ ମୋର ଠିଆ ହେଇକି ନଦୀ ପାଖରେ ବସିଥିଲା। ମୋତେ ଦେଖିଦେଇ, "ବୋଉ ବୋଉ, ତୁ ଲୁଗା ଦେ, ଲୁଗା ଦେ, ମୋ ଦେହରୁ ଲୁଗା ଟାଣି ନେଇ ନଦୀକି ପୁରା ପହଁରିଗଲା। ଯାଇକି ତାକୁ ହାତକୁ ଦବାରୁ ପୁଅ ମୋ ଟାଣିଲୁ, ଆସି ନଦୀରୁ କୂଳରୁ ଆସିକି ଟାଣିଲୁ। ବହୁତ ମାନେ ଆମ ଇଏରେ ଦେଇ ଜୀବନ ବିକଳ ଟାଣି ଟୁଣି ଆସିକି ଉଦ୍ଧାର କଲୁ। ଆଜି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇ ଆମକୁ ସ୍ୱାଗତ ଜଣାଉଛୁ। ଆମକୁ ବହୁତ ଖୁସି ଲାଗୁଛି, ଗୌରବ ଅନୁରୋଧ। ଧନ୍ୟବାଦ ସାର୍।